ମାଲକାନଗିରି ଜିଲ୍ଲା ସୀମାନ୍ତ ଗାରିଆବନ୍ଦ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମାଓ ନେତ୍ରୀ, ଯାହା ଏବେ ବଡ଼ ଖବର ପହଞ୍ଚିଛି ଏବଂ ବଡ଼ ଅପଡେଟ୍ କହିପାରିବା। ଏହି କୁଖ୍ୟାତ ମାଓ ନେତ୍ରୀ ଜଣକ ହେଉଛନ୍ତି ଭାଚେଲା ମାତାମି। ତେବେ ପୋଲିସ ପକ୍ଷରୁ ଏହି ମାଓ ନେତ୍ରୀ ଜଣଙ୍କୁ ଧରିବା ପାଇଁ ୮ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସୂଚନା ଅନୁଯାୟୀ, ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମାଓ ସଂଗଠନରେ ନିଜକୁ ଏକାକୀ ଅନୁଭବ କରୁଥିବା ବେଳେ ସଂଗଠନ ନୀତି ଆଦର୍ଶ ହରାଇ ଦୁର୍ବଳ ହେଉଥିବା ଏବଂ ସୁରକ୍ଷା କର୍ମୀଙ୍କ ଘନ ଘନ ଅପରେସନ ଯୋଗୁଁ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଗାରିଆବନ୍ଦ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମାଓ ନେତ୍ରୀ, ଯାହା ଏବେ ବଡ଼ ଖବର ପହଞ୍ଚିଛି ଏବଂ ବଡ଼ ଅପଡେଟ୍ କହିପାରିବା। ଏହି କୁଖ୍ୟାତ ମାଓ ନେତ୍ରୀ ଜଣକ ହେଉଛନ୍ତି ଭାଚେଲା ମାତାମି। ତେବେ ପୋଲିସ ପକ୍ଷରୁ ଏହି ମାଓ ନେତ୍ରୀ ଜଣଙ୍କୁ ଧରିବା ପାଇଁ ୮ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସୂଚନା ଅନୁଯାୟୀ, ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମାଓ ସଂଗଠନରେ ନିଜକୁ ଏକାକୀ ଅନୁଭବ କରୁଥିବା ବେଳେ ସଂଗଠନ ନୀତି ଆଦର୍ଶ ହରାଇ ଦୁର୍ବଳ ହେଉଥିବା ଏବଂ ସୁରକ୍ଷା କର୍ମୀଙ୍କ ଘନ ଘନ ଅପରେସନ ଯୋଗୁଁ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି।